ମୟୂରଭଞ୍ଜ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ଇଚିଣ୍ଡା ସ୍ଥିତ ଇଚିଣ୍ଡାରେ ଝାଡେଶ୍ଵର ମହାଦେବଙ୍କର ଶତାଧିକ ବର୍ଷର ମହାଦେବ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏହି ମନ୍ଦିର ଜମିକୁ ଜନ୍ମଜୟ ପ୍ରଧାନ ଦାନ କରିଥିଲେ, କିନ୍ତୁ ଏହି ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ଯାହାକି କମିଟି କି ପ୍ରଶାସନର ନଜର ନାହିଁ। ଏହି ମନ୍ଦିରକୁ ଶହ ଶହ ଶ୍ରଦ୍ଧାଳୁ ପୂଜା କରିବାକୁ ଆସୁଛନ୍ତି। ଜନସାଧାରଣଙ୍କର ଆଶା ଭରସା କି ପ୍ରଶାସନ ଏହି ମନ୍ଦିରକୁ କିଛି ସାହାଯ୍ୟ କରି ପ୍ରଶସ୍ତ କରି ମନ୍ଦିରକୁ ତିଆରି କରିଦେଲେ ଭକ୍ତମାନେ ସୁରୁଖୁରୁରେ ପୂଜା କରିପାରିବେ ବୋଲି ଜନସାଧାରଣରେ ଦାବି ହେଉଛି।
ଆଉ ଏଇ ମନ୍ଦିର ନିମନ୍ତେ କିଛି ଅନୁରୋଧ କରୁଛି ପ୍ରଶାସନକୁ। ଆମର ବର୍ତ୍ତମାନ କୋଭିଡ଼ ହଟି ସାରିଛି, କୋଭିଡ଼ର କଟକଣା ହଟି ସାରିଛି। ହଜାର ହଜାର ଭକ୍ତବୃନ୍ଦ ପାଖାପାଖି ଗ୍ରାମରୁ ବି ଏଠିକୁ ପୂଜା କରିବା ପାଇଁ ଆସୁଛନ୍ତି। ଏ ମନ୍ଦିର ଆମର ବହୁତ ପୁରାତନ, ଆମେ ଭାବୁଛୁ 100 ବର୍ଷ ପୁରୁଣା ମନ୍ଦିର, ଶତାଧିକ ବର୍ଷ ପୁରୁଣା ମନ୍ଦିର। ତେଣୁ ଆମେ ପ୍ରଶାସନକୁ ଏ ଦୃଷ୍ଟି ଦେବା ପାଇଁ ଟିକେ ଅନୁରୋଧ କରୁଛୁ କି ମନ୍ଦିର ପ୍ରାଙ୍ଗଣକୁ ଟିକେ ପ୍ରସାରିତ କଲେ ଆଉ ଏଥିରେ ଯେତିକି ଦରକାର ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ ଟିକେ କଲେ ସବୁ ଭକ୍ତବୃନ୍ଦ ଉପକୃତ ହୁଅନ୍ତେ। ଆଉ ଭବିଷ୍ୟତରେ ଆମେମାନେ ବି ଟିକେ ମନ୍ଦିରଟାକୁ ଚାହୁଁଛୁ ଆଉ ଟିକେ ସୁନ୍ଦର ହଉ।
हमारे यहाँ जो झाड़ेश्वर बाबा का शिव मंदिर, यहाँ दिनों दिन भक्तों की संख्या बढ़ते जा रही है, जिसके कारण हम लोग को थोड़ा असुविधा हो रही है। मंदिर थोड़ा बड़ा हो और उसका गेट भी दो दो होना चाहिए।
ଏଠି ଆମ ଇଚିଣ୍ଡାରେ ବହୁତ ବର୍ଷ ହେଲାନି ଆମ ଏଇ ମନ୍ଦିରଟା ପୂଜା ହେଇ ଆସୁଛନ୍ତି ଶିବ ଝାଡ଼େଶ୍ୱର ବାବା। ଆଉ ଏଠି ପ୍ରତ୍ୟେକ ସୋମବାର ବି ବହୁତ ଭକ୍ତ ଆସନ୍ତି, ଆଉ ଶିବରାତ୍ରିରେ ତ ଶହ ଶହ ଭକ୍ତ ଆସନ୍ତି। କିନ୍ତୁ ଆମର ଏଠି କ'ଣ ଅଛି ଯେ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ବହୁତ ସ୍ପେସ୍ ବହୁତ ଛୋଟ, ଆଉ ଯାହାଦ୍ୱାରା କି ଭକ୍ତମାନେ ଭିତରକୁ ପଶି ପାରୁନାହାନ୍ତି। ବେଶୀ ପୂଜାଟା ଆମର ସମସ୍ତେ କେହି ଇଏ ସିଷ୍ଟମେଟିକ୍ କରିପାରୁନାହାନ୍ତି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।